Welcome to all of you. ଏଠି ମୁଁ ଦୁଇ ହାତରେ ଦୁଇଟି ବିକର ରଖିଛି। ଏ ବିକରକୁ ଦେଖିକି ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ ଆଜି ଆମେ କିଛି ନୂଆ ଜିନିଷ ଜାଣିବା। ହଁ, ଅନୁଗୁଳ SBM ତରଫରୁ ମୁଁ ସବୁବେଳେ ପ୍ରୟାସ କରିଛି କିଛି ନୂଆ ଜିନିଷ ଆଣିବା ପାଇଁ। ତ ଆଜି ଆମେ ଦେଖୁ କ'ଣ ମୁଁ କିଛି ନୂଆ କରୁଛି କି। ଗୋଟେ ବିକରରେ ମୁଁ ଗୋଟେ ପ୍ରକାର ସଲ୍ୟୁସନ୍ ନେଇଛି, ଆଉ ଗୋଟେ ବିକରରେ ଆଉ ଏକ ପ୍ରକାର ସଲ୍ୟୁସନ୍ ରହିଛି। ବୁଝିହେଲା? ମୁଁ ଦୁଇଟି ବିକରରେ ଦୁଇ ପ୍ରକାର ଦ୍ରବଣ ନେଇଛି। ତାର କଲରକୁ ଭଲ ଭାବେ ଲକ୍ଷ୍ୟ କର। ଏଠି ଗୋଟେ ପ୍ରକାର ସଲ୍ୟୁସନ୍ ଅଛି, ୟାର ରଙ୍ଗ କ'ଣ? ଏଠି ଗୋଟେ ପ୍ରକାର ସଲ୍ୟୁସନ୍ ଅଛି, ୟାର ରଙ୍ଗ କ'ଣ? ବର୍ତ୍ତମାନ ମୁଁ ସେ ଦୁଇଟା ଏକ ସଲ୍ୟୁସନକୁ ବା ଦ୍ରବଣକୁ ଏକାଠି ମିଶେଇବି। ବର୍ତ୍ତମାନ ଯୋଉ ସଲ୍ୟୁସନ୍ ହେଇଗଲା, ଯୋଉ ନୂଆ ଦ୍ରବଣ ସୃଷ୍ଟି ହେଲା, ତାର କଲର ଦେଖ କ'ଣ ହେଇଛି। ଆର୍ଟିଫିସିଆଲ ମିଲ୍କ, ମୁଁ କ୍ଷୀର ତିଆରି କରିଦେଲି। ମନ ଭିତରେ ପ୍ରଶ୍ନ ଉଠୁଥିବ ଯେ କ୍ଷୀର ତିଆରି ହେଇଛି, ଆମେ କ୍ଷୀରକୁ ପିଇ ପାରିବା କି? ହଁ, you can drink it. କିନ୍ତୁ ପିଇ ସାରିଲା ପରେ ଯାହା ହବ ତାର ରେସ୍ପନ୍ସିବିଲିଟି ତମେ ନିଜେ ହିଁ ନେବ, ତମେ ସେଥିପାଇଁ ଦାୟୀ। ବୁଝିହେଲା? ତ ଦେଖ, ଏଠି ମୁଁ ଗୋଟେ ଆର୍ଟିଫିସିଆଲ ମିଲ୍କ ତିଆରି କରିଦେଲି। ତାହେଲେ ପ୍ରକୃତରେ ଏଇ ଯୋଉ କ୍ଷୀର ମୁଁ ତିଆରି କରିଛି କେମିତି ହେଇଛି ସେଇଟାକୁ ଆମେ ଦେଖିବା। ବର୍ତ୍ତମାନ ମୁଁ କଣ କଲି, ଗୋଟେ ବିକରରେ sodium sulphate Na2SO4, sodium sulphate ଲବଣର ଦ୍ରବଣ ନେଲି। ଆଉ ଗୋଟେ ବିକରରେ ବେରିୟମ କ୍ଲୋରାଇଡ BaCl2 ଲବଣର ଦ୍ରବଣ ନେଲି। ଗୋଟେ ବିକରରେ ସୋଡିୟମ ସଲଫେଟ ଦ୍ରବଣ, ଯୋଉଟାକି ମୁଁ ଲେଖିବି ଏଠି ଆକ୍ୱସ୍, ଆଉ ଗୋଟେ ବିକରରେ ବେରିୟମ କ୍ଲୋରାଇଡ ଦ୍ରବଣ ନେଲି। ହେଲା। ତାହେଲେ ଦୁଇଟି ବିକରରେ ମୁଁ ଦି ପ୍ରକାର ସଲ୍ୟୁସନ ନେଇଥିଲି, ସୋଡିୟମ ସଲଫେଟର ଆଉ ଗୋଟେ ବେରିୟମ କ୍ଲୋରାଇଡ। ଯେତେବେଳେ ଦିଟାକ ଦ୍ରବଣକୁ ମୁଁ ମିଶେଇ ଦେଲି, ଦିଟାକ ଦ୍ରବଣକୁ ଏକାଠି ମିଶେଇ ଦେଲି, ସାଙ୍ଗେ ସାଙ୍ଗେ କଣ ହେଲା? ସୋଡିୟମ କ୍ଲୋରାଇଡର ସ୍ୱଚ୍ଛ ଦ୍ରବଣରେ ଗୋଟେ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା। ସେଇଟା ହଉଛି ବେରିୟମ ସଲଫେଟ, BaSO4। ଆଉ ଥରେ କହୁଛି, ଗୋଟେ ବିକରରେ ମୁଁ ସୋଡିୟମ ସଲଫେଟ ଦ୍ରବଣ ନେଇଥିଲି, ଆଉ ଗୋଟେ ବିକରରେ ବେରିୟମ କ୍ଲୋରାଇଡ ଦ୍ରବଣ ନେଲି। ଦିଟା ଯାକ ଦ୍ରବଣକୁ ଏକାଠି ମିଶେଇ ଦେଲି। ମିଶେଇ ଦେଲା ପରେ ସାଙ୍ଗେ ସାଙ୍ଗେ ସୋଡିୟମ କ୍ଲୋରାଇଡର ସ୍ୱଚ୍ଛ ଦ୍ରବଣରେ ଗୋଟେ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା। ସେଇଟା ହଉଛି BaSO4, barium sulphate. ଏଠି ମୁଁ ଗୋଟେ ଶବ୍ଦ କହିଲି ଅବକ୍ଷେପ, ଯାହାକୁ ଇଂରାଜୀରେ କୁହାହଉଛି ପ୍ରେସିପିଟେଟ, ଧଳା ରଙ୍ଗର ଅବକ୍ଷେପ। ଅବକ୍ଷେପ ମାନେ ଅଦ୍ରାବ୍ୟ କଠିନ ପଦାର୍ଥ ଯାହା ଦ୍ରବଣର ତଳେ ବସିଯାଏ। ତେଣୁ ଏଇଠି ବେରିୟମ ସଲଫେଟ ଗୋଟେ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା। ଦେଖ, ବର୍ତ୍ତମାନ ଗୋଟେ ସଲ୍ୟୁସନ ମୁଁ ତିଆରି କରିଛି, ଯୋଉ ମୁଁ କହୁଥିଲି ଯେ କ୍ଷୀର ସୃଷ୍ଟି ହେଇଗଲା, ବାସ୍ତବିକ କଣ ହେଇଛି ଏଠି ନା ସୋଡିୟମ କ୍ଲୋରାଇଡର ସ୍ୱଚ୍ଛ ଦ୍ରବଣ ଭିତରେ ଗୋଟେ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଇଛି, ସେଇଟା ହଉଛି ବେରିୟମ ସଲଫେଟ। ଯଦି ମୁଁ ଏଇଟାକୁ କିଛି ସମୟ ରଖିଦେବି, ତାହେଲେ ସେ ବେରିୟମ ସଲଫେଟ ଯୋଉ କହୁଛ ସେଇଟା ତଳେ ବସିଯିବ। ଯେମିତି ଆମେ ପାଣିରେ ମାଟି ମିଶେଇ ଦବା, ମାଟି ମିଶେଇଲା ପରେ ଘାଣ୍ଟି ଦବା, କିଛି ସମୟ ସ୍ଥିର ରଖିଦେଲେ ମାଟିଟା ତଳେ ବସିଯାଏ। ଠିକ ସେଭଳି ଏଠି ଦେଖିବ, କିଛି ସମୟ ଯଦି ସ୍ଥିର ରହିଯିବ, ତାହେଲେ କଣ ହବ ନା ସେ ତଳେ ଗୋଟେ ବେରିୟମ ସଲଫେଟର ଅବକ୍ଷେପଟା ବସିଯିବ। ବୁଝିହେଲା? ତେଣୁ ଆମେ କଣ ପଢୁଛନ୍ତି ତମେ ଜାଣିଛ। ଆମେ ଆସିବା ବର୍ତ୍ତମାନ, ଆମେ ପଢୁଛନ୍ତି ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା। ହଁ, ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଇଂରାଜୀରେ କୁହାହଉଛି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ତାହେଲେ ଆମେ ଦେଖିବା ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ଆମେ ଇଂରାଜୀରେ କହିବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ, ଡିସପ୍ଲେସମେଣ୍ଟ ରିଆକ୍ସନ। ତାହେଲେ ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ହୋଇଥାଏ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ଦ୍ୱୟ ମଧ୍ୟରେ ଆୟନ ବିନିମୟ ଘଟିକି ନୂତନ ଯୌଗିକ ସୃଷ୍ଟି ହେଇଥାଏ, ତାହାକୁ ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ତାହେଲେ ଦେଖ, ଏଠି ସୋଡିୟମ ସଲଫେଟ ହଉଛି ଗୋଟେ ପ୍ରତିକାରକ, ବେରିୟମ କ୍ଲୋରାଇଡ ହଉଛି ଗୋଟେ ପ୍ରତିକାରକ। ଏଇ ପ୍ରତିକାରକ ଦିଟା ମଧ୍ୟରେ ଆୟନ ବିନିମୟ ହଉଛି। ସୋଡିୟମ ସଲଫେଟ Na2SO4, ଇଏ କଣ ହବ? ଭାଙ୍ଗିକି sodium ion Na plus ion plus sulfate ion SO4 minus minus ବା 2 ମାଇନସ ଆୟନ। କିନ୍ତୁ ସୋଡିୟମ ଦିଟା ଅଛି, ତେଣୁ ଆମେ ଲେଖିବା 2Na plus plus SO4 minus। ସେଭଳି ବେରିୟମ କ୍ଲୋରାଇଡ BaCl2, ଇଏ ଭାଙ୍ଗିକି କଣ ହବ ନା Ba2 plus ion plus Cl minus ion। ଦୁଇଟି କ୍ଲୋରିନ ଅଛି, ତେଣୁ 2 ଲେଖିଦେଲା। ତ ଏମିତି ସୋଡିୟମ ସଲଫେଟ ଆଉ ବେରିୟମ କ୍ଲୋରାଇଡ ଏଇ ଦିଟା ପ୍ରତିକାରକ ଆୟନରେ ପରିଣତ ହେଇଗଲେ। ତାପରେ ସେ ଆୟନ ଦିଟା ମଧ୍ୟରେ ବିନିମୟ ହବ, ଅର୍ଥାତ୍ ଏଇଠି ସୋଡିୟମ ସହିତ କ୍ଲୋରିନ ମିଶିବ, ସୃଷ୍ଟି ହେଲା NaCl, ଆଉ ବେରିୟମ ସହିତ ସଲଫେଟ ମିଶିବ, ସୃଷ୍ଟି ହେବ ବେରିୟମ ସଲଫେଟ। ଯେତେବେଳେ ବାଲାନ୍ସ କରିଦବା, ଏଇଠି ଦୁଇଟେ ଗୁଣିଦେଲେ ବାଲାନ୍ସ ହେଇଗଲା। ବୁଝିହେଲା? ତ ଏଠି ପ୍ରତିକାରକ ଦ୍ୱୟ ମଧ୍ୟରେ ସୋଡିୟମ ସହିତ କ୍ଲୋରିନ ମିଶିଲା ଆଉ ବେରିୟମ ସହିତ ସଲଫେଟ ମିଶିଲା। ପ୍ରତିକାରକ ଦିଟା ମଧ୍ୟରେ ଆୟନ ବିନିମୟ ହୋଇକି ନୂତନ ଯୌଗିକ ସୃଷ୍ଟି ହେଲା। ଇଏ ହଉଛି ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା। ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। ଆଉ ଗୋଟେ ଏକ୍ସାମ୍ପଲକୁ ଯିବା ପୂର୍ବରୁ ଆମେ ଏଇ ସଲ୍ୟୁସନଟାକୁ ଟିକେ ଦେଖିଦବା ଭଲ ଭାବେ, କ୍ଲିୟରଲି ଦେଖା। ଆଉ ଦେଖ, ଆସ୍ତେ ଆସ୍ତେ ସେ ବେରିୟମ ସଲଫାଇଡଟା ତଳେ ବସି ଯାଉଛି, ଉପରେ କେବଳ ପରିଷ୍କାର ସୋଡିୟମ କ୍ଲୋରାଇଡ ଦ୍ରବଣ ରହିଯାଉଛି। ତା ତଳେ ଆସ୍ତେ ଆସ୍ତେ ଏମିତି ପାଣି ଭିତରେ ମାଟିଟା ଜମିଯାଏ, ସେଇଭଳି ଏଇଟା ଜମି ଯାଉଛି। ବୁଝିହେଲା? ତ ଇଏ ହେଲା ଆମର ସୋଡିୟମ ସଲଫେଟ ଆଉ ବେରିୟମ କ୍ଲୋରାଇଡ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିକି ସୋଡିୟମ କ୍ଲୋରାଇଡର ସ୍ୱଚ୍ଛ ଦ୍ରବଣରେ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା, ଯୋଉଟାକି ବେରିୟମ ସଲଫେଟ। ପରବର୍ତ୍ତୀ ଏକ୍ସାମ୍ପଲକୁ ଆମେ ଯିବା। ହଁ, ଗୋଟେ ବିକରରେ ମୁଁ କଣ କଲି? ଗୋଟେ ପ୍ରକାର ସଲ୍ୟୁସନ ନେଇଛି। ପୁନଶ୍ଚ ଆଉ ଗୋଟେ ବିକରରେ ମୁଁ ଆଉ ଗୋଟେ ପ୍ରକାର ସଲ୍ୟୁସନ ନେଇଛି। ବର୍ତ୍ତମାନ କଣ କରିବି? ସେ ଦିଟା ଯାକ ସଲ୍ୟୁସନକୁ ଏକାଠି ମିଶେଇବି। ଦେଖ, କଲର ପ୍ରଥମେ ଦେଖ, ଏଇ ଯୋଉ ବିକର ଦ୍ରବଣ ଅଛି ତାର ରଙ୍ଗ କଣ, ଆଉ ଏଇ ବିକର ଯୋଉ ଦ୍ରବଣ ଅଛି ତାର ରଙ୍ଗ କଣ। ବର୍ତ୍ତମାନ ସେ ଦିଟା ଯାକ ଦ୍ରବଣକୁ ମୁଁ ଏକାଠି ମିଶେଇବି, ୟାର କଲରକୁ ଦେଖ। କ୍ଲିୟରଲି ଦେଖିପାରୁଥିବ ସେ କଲର କେମିତି ହେଉଛି। ଗୋଟେ ୟେଲୋ କଲର, ହଳଦିଆ କଲର ସୃଷ୍ଟି ହଉଛି, ହଳଦିଆ ରଙ୍ଗର ଗୋଟେ ଦ୍ରବଣ ସୃଷ୍ଟି ହଉଛି, ଦେଖାଗଲା? ତ ବର୍ତ୍ତମାନ ଦେଖ, ଏଇଠି ମୁଁ କଣ କଲି? ମୁଁ ଗୋଟେ ବିକରରେ କଣ କଲି ନା ଲେଡ୍ ନାଇଟ୍ରେଟର ଗୋଟେ ସଲ୍ୟୁସନ ନେଲି, ଆଉ ଗୋଟେ ବିକରରେ ମୁଁ ପଟାସିୟମ ଆୟୋଡାଇଡର ଗୋଟେ ସଲ୍ୟୁସନ ନେଲି। ଗୋଟେ ବିକରରେ lead nitrate PbNO3 whole 2, lead ନାଇଟ୍ରେଟର ଗୋଟେ ଦ୍ରବଣ ନେଲି, ଆଉ ଗୋଟେ ବିକରରେ ପଟାସିୟମ ଆୟୋଡାଇଡ KI ୟାର ଗୋଟେ ଦ୍ରବଣ ନେଲି। ଯେତେବେଳେ ଦିଟା ଯାକ ଦ୍ରବଣକୁ ଏକାଠି ମିଶେଇ ଦେଲି, ତାହେଲେ କଣ ହେଲା? ପଟାସିୟମ ନାଇଟ୍ରେଟର ସ୍ୱଚ୍ଛ ଦ୍ରବଣରେ ହଳଦିଆ ରଙ୍ଗର ଗୋଟେ ଅବକ୍ଷେପ ସୃଷ୍ଟି ହେଲା, ସେଇଟା ହଉଛି ଲେଡ୍ ଆୟୋଡାଇଡ। ତାହେଲେ ସୃଷ୍ଟି ହେଲା କଣ ନା lead iodide PbI2 plus potassium nitrate KNO3 ହେଲା। ଯେତେବେଳେ ଗୋଟେ ବିକରେ ମୁଁ ଲେଡ୍ ନାଇଟ୍ରେଟ ଦ୍ରବଣ ନେଇଥିଲି, ଆଉ ଗୋଟେ ଦ୍ରବଣରେ ପଟାସିୟମ ଆୟୋଡାଇଡ ଦ୍ରବଣ ନେଲି, ଦିଟା ଯାକ ଦ୍ରବଣକୁ ମିଶେଇ ଦେଲି, କଣ ହେଲା? ସାଙ୍ଗେ ସାଙ୍ଗେ ପଟାସିୟମ ନାଇଟ୍ରେଟର ସ୍ୱଚ୍ଛ ଦ୍ରବଣରେ ଗୋଟେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା, ସେଇଟା ହଉଛି ଲେଡ୍ ଆୟୋଡାଇଡ। ଏଇଟା ହଉଛି ଅବକ୍ଷେପ ସଲିଡ, ଏଇଟା ହଉଛି ଆକ୍ୱସ୍। ବୁଝିହେଲା? ଲେଡ୍ ନାଇଟ୍ରେଟ ଦ୍ରବଣରେ ଯେତେବେଳେ ପଟାସିୟମ ଆୟୋଡାଇଡ ଦ୍ରବଣ ମିଶିଗଲା, ସାଙ୍ଗେ ସାଙ୍ଗେ ପଟାସିୟମ ନାଇଟ୍ରେଟର ସ୍ୱଚ୍ଛ ଦ୍ରବଣରେ ବାଲାନ୍ସ କରିଦେବା, ଦୁଇଟା ଗୁଣି ଦେବା, ତାହେଲେ ପଟାସିୟମ ନାଇଟ୍ରେଟର ସ୍ୱଚ୍ଛ ଦ୍ରବଣରେ ଗୋଟେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା, ସେଇଟା ହଉଛି ପଟାସିୟମ ଆୟୋଡାଇଡ। ଆମେ କ୍ଲିୟରଲି ଏଇଠି ଦେଖିପାରିବ, ମୁଁ କହିଥିଲି ଅବକ୍ଷେପ ଅଦ୍ରାବ୍ୟ କଠିନ ପଦାର୍ଥ ଯାହା ଦ୍ରବଣର ତଳେ ବସିଯାଏ। ଦେଖ, ଏଇଠି ଉପରେ ଯୋଉ ଦ୍ରବଣ ଅଛି ପୁରା ସ୍ୱଚ୍ଛ ପରିଷ୍କାର ଭଳି ରହିଛି। ଦେଖ, ସ୍ୱଚ୍ଛ ଦ୍ରବଣ ଏଇଟା। ତଳେ ଦେଖ ବସି ଯାଇଛି ଲେଡ୍ ଆୟୋଡାଇଡ୍ ଏଇଟା। ବୁଝିପାରିଲ? କ୍ଲିୟରଲି ଦେଖାଯାଉଛି ତ? କଣ ହେଲା ନା ପଟାସିୟମ ନାଇଟ୍ରେଟର ସ୍ୱଚ୍ଛ ଦ୍ରବଣରେ ଗୋଟେ ହଳଦିଆ ରଙ୍ଗର ଅବକ୍ଷେପ ସୃଷ୍ଟି ହେଲା, ସେଟା ହଉଛି ଲେଡ୍ ଆୟୋଡାଇଡ୍। ମୁଁ ପ୍ରଥମେ କହିଛି ଅବକ୍ଷେପ ହଉଛି ଅଦ୍ରାବ୍ୟ କଠିନ ପଦାର୍ଥ। ଏଇଠି ଦେଖ, ଗୋଟେ ଦ୍ରବଣ ତଳେ ବସି ଯାଇଛି, ଏଇଟା ହଉଛି ତମର ଲେଡ୍ ଆୟୋଡାଇଡ୍। କ୍ଲିୟର ହେଇଗଲା? ଇଏ ହଉଛି ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା। ଏଠି ଲେଡ୍ ନାଇଟ୍ରେଟ କଣ ହେଲା ନା ସେ ଭାଙ୍ଗିକି ଲେଡ୍ ଆଉ ନାଇଟ୍ରେଟ ଦିଟା ଆୟନ ସୃଷ୍ଟି ହବ। ସେଭଳି ପଟାସିୟମ ଆୟୋଡାଇଡ୍, ପଟାସିୟମ ଆୟନ ଏବଂ ଆୟୋଡାଇଡ୍ ଆୟନ ସୃଷ୍ଟି ହେଲା। ତା ଭିତରେ ଅଦଳ ବଦଳ ହେଇକି ବା ଆୟନ ବିନିମୟ ହେଇକି ନୂତନ ଯୌଗିକ ସୃଷ୍ଟି ହେଇଛି। ତ ଇଏ ହଉଛି ଗୋଟେ ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନର ଏକ୍ସାମ୍ପଲ। ଆମେ ଆଉ ଗୋଟେ ଏକ୍ସାମ୍ପଲ ନବା। ଯଦି ସିଲଭର ନାଇଟ୍ରେଟ AgNO3, silver nitrate ଦ୍ରବଣକୁ ମୁଁ ସୋଡିୟମ କ୍ଲୋରାଇଡ ଦ୍ରବଣରେ ମିଶେଇବି, ତାହେଲେ ସାଙ୍ଗେ ସାଙ୍ଗେ କଣ ହବ ନା ସୋଡିୟମ କ୍ଲୋରାଇଡର ସ୍ୱଚ୍ଛ ଦ୍ରବଣରେ ଗୋଟେ, ସୋଡିୟମ ନାଇଟ୍ରେଟର NaNO3, sodium ନାଇଟ୍ରେଟର ସ୍ୱଚ୍ଛ ଦ୍ରବଣରେ ଗୋଟେ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେବ, ସେଟା ହଉଛି AgCl। ହେଲା ସଲିଡ ଅବକ୍ଷେପ, ହେଲା ଆକ୍ୱାସ। ଆଉ ଥରେ କହିଦଉଛି ଯେ ସିଲଭର ନାଇଟ୍ରେଟ ଦ୍ରବଣରେ ଯେତେବେଳେ ଆମେ ସୋଡିୟମ କ୍ଲୋରାଇଡ ଦ୍ରବଣକୁ ମିଶେଇବା, ସାଙ୍ଗେ ସାଙ୍ଗେ ସୋଡିୟମ ନାଇଟ୍ରେଟର ସ୍ୱଚ୍ଛ ଦ୍ରବଣରେ ଗୋଟିଏ ଧଳା ରଙ୍ଗର ଅବକ୍ଷେପ ସୃଷ୍ଟି ହେଉଛି, ସେଟା ହଉଛି ସିଲଭର କ୍ଲୋରାଇଡ। ଏଠି ମଧ୍ୟ ପ୍ରତିକାରକ ଦିଟା ମଧ୍ୟ ଆୟନ ବିନିମୟ ହୋଇକି ନୂତନ ଯୌଗିକ ସୃଷ୍ଟି ହେଉଛି। ଇଏ ହଉଛି ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା, ଯାହାକୁ ଆମେ ଇଂରାଜୀରେ କୁହନ୍ତି ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ। ତେଣୁ ପରୀକ୍ଷା ଯଦି କ୍ୱେଶ୍ଚିନ୍ ଆସେ, ଆମକୁ ଲେଖିବାକୁ ପଡିବ ଦ୍ଵୈତବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ, ତାପରେ ଆମେ ତାର ଏକ୍ସାମ୍ପଲ ଦେଇପାରିବା। ଏମିତି ମୁଁ ତମକୁ ତିନୋଟି ଏକ୍ସାମ୍ପଲ ବୁଝେଇଲି, ତମେ ଆହୁରି ଅନେକ ଏକ୍ସାମ୍ପଲ ମଧ୍ୟ ତମର ବହିରୁ କିମ୍ବା ଅନ୍ୟ କୌଣସି ବହିରୁ କଲେକ୍ସନ କରିପାରିବ।